ଆଜି ଆମର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଚାୟତ ନିର୍ବାଚନ ସରିଲା ପରେ, ପଞ୍ଚାୟତ ନିର୍ବାଚନ ସରିଲା ବି, ଆମର NAC election ସରିଲା, ବିଜ୍ଞାପିତ ଅଞ୍ଚଳ ପରିଷଦ ଇଲେକ୍ସନ୍ ସରିଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ସରିଲା, ତଥାପି ସରକାର ଆମର କୌଣସି ପ୍ରକାର ଦାବି ହସ୍ତକ୍ଷେପ କଲେ ନାହିଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ ଯେ ଆମର 30ଟା ଜିଲ୍ଲାର, ଯେଉଁ ଓଡ଼ିଶାରେ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାଙ୍କୁ କଲେକ୍ଟର ପାଖକୁ ଆମେ ଆମର ଦାବିପତ୍ରଟି ଦେବୁ। ଯଦି ଏ ଭିତରେ ପଦକ୍ଷେପ କିଛି ନ ନିଅନ୍ତି, ଆଗାମୀ 18 ତାରିଖ ଦିନ ଆମେ ନବୀନ ନିବାସ ଆଗରେ ଧାରଣା ଦେବୁ।
ଆଉ ଆମର ଦାବି ଥିଲା, କଲେକ୍ଟରଙ୍କୁ ଦେଇଦେଲୁ 11 ଦଫା ଦାବି। ତ 11 ଦଫା ଦାବିରେ ଆମର ପ୍ରମୁଖ ଦାବି ଗୁଡ଼ାକ ବହୁତ କିଛି ଅଛି। ତ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ନିଦ୍ରାରେ ଶୋଇଛନ୍ତି, ତ ଆମେ ଡ୍ରାଇଭର ଭାଇମାନେ ଯେତିକି ଆଜି ଓଡ଼ିଶାରେ ତ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି, ମେମ୍ବରସିପ୍ ହେଲୁଣୁ। ତ ଆମର ଦାବି ଥିଲା, ଆଜି ପର୍ଯ୍ୟନ୍ତ ଯେଉଁ କୋଭିଡ଼ରୁ ଯେତିକି ସାହାଯ୍ୟ ସହଯୋଗ ଅନ୍ୟମାନଙ୍କୁ ଦିଆଯାଉଛି, ତ କେବଳ ଡ୍ରାଇଭରମାନଙ୍କୁ ଛଡ଼ା ଅନ୍ୟ ସମସ୍ତଙ୍କୁ ଦିଆହେଇଛି। ସରକାରଙ୍କୁ ଆମେ ଜବାବ ମାଗୁଛୁ, ଯେହେତୁ ଆମେ ସରକାର, ଆମେ ଯଦି ଡ୍ରାଇଭର 5 ଦିନ ଯଦି ଷ୍ଟେରିଂ ଛାଡ଼ କରିଦେବୁ, ତ ଭୋକ ଉପବାସରେ ସମସ୍ତେ ଜନସାଧାରଣ ମରିଯିବେ। ବି ରହିଛି, ତ ଆମକୁ ମୌଳିକ ସୁବିଧା ଦରକାର। ଯେଉଁ ବାଟଘାଟରେ ଯେଉଁ କେଉଁଠି କ'ଣ ଛୋଟ ମୋଟ ଆକ୍ସିଡେଣ୍ଟ କେଉଁଠି ହେଇଗଲା, ତ ଡ୍ରାଇଭରକୁ ମାରଧର କରୁଛନ୍ତି, ତ ବଟିଆ ମାଗୁଛନ୍ତି। କୌଣସି ଗଳି କନ୍ଦିରେ ଗଲେ ମଧ୍ୟ ଆମକୁ ଚାନ୍ଦା ମାଗୁଛନ୍ତି, ନଦେଲେ ବାଡ଼ଉଛନ୍ତି, ତ ଆମକୁ ବ୍ୟବହାର ଖରାପ କରୁଛନ୍ତି। ତ ଏତିକି ବି ଆମକୁ ସାହାଯ୍ୟ ଦରକାର। ତ ପେଟ୍ରୋଲିଂ ବି ହେଉଛି, ଗାଡ଼ି ବି ହେଉନି, ପେଟ୍ରୋଲିଂ ବି କରୁନାହାନ୍ତି, କିଛି ନାହିଁ। ନାଇଟ୍ରେ ବି ଆମକୁ ଡକାୟତି ହେଉଛି, ବିଭିନ୍ନ ସମସ୍ୟା ଅଛି। ତ ସେଗୁଡ଼ାକ ନେଇକି ଆମେ କଲେକ୍ଟର ଆଗକୁ ଆସିଥିଲୁ, ତ ଦାବି ଦେଇଛୁ।